ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ସୋମୁ ତ ଆଜି ଦୋକାନ ପଳେଇଛନ୍ତି, ଆଉ ଆର୍ଯ୍ୟନ ମୋର ଟିକେ ଇପି କରି ଖାଇ ଦେଇଛୁ। ମୋର ଭାତ ହେଇଯାଇଛି। ଏଇଠି ମୁଁ କରିବି ଭେଣ୍ଡି ମସଲା କରିବି। ତ ସେଇଥିପାଇଁ ନେଇଛି ଅଦା, ରସୁଣ ଆଉ ପିଆଜ। ଏଇଠି ପିଆଜକୁ ଏମିତି କାଟିକି ଟିକେ ନେଇଯାଇଛି, ଏମିତି ହାଲକା ଫ୍ରାଏ କରି କାଢ଼ିଦେବି। ଦେଖେଇବି ଆପଣମାନଙ୍କୁ ମୁଁ କେମିତି କରୁଛି ଭେଣ୍ଡି ମସଲା ବା ଭେଣ୍ଡି ଯେଉଁ ଦୋ ପିଆଜା କହୁଛନ୍ତି ସେଇଟା। ଖାଲି ଆକୁ ଫ୍ରାଏ କରିଦେଉଛି। ଭେଣ୍ଡିଟା ଏମିତି ହେଲା ପରେ, ଏଇ ପିଆଜଟା କେମିତି ହେଲା ପରେ କାଢ଼ିଦେବି। ତାପରେ ଟମାଟୋକୁ ବି ଟିକେ ଭାଜିଦେବି ଟିକେ ତେଲ ଦେଇକି। ମୋ ପାଖରେ ଆଉ ଟମାଟୋ ନାହିଁ, ସେଥିପାଇଁ ମୁଁ ଏତିକି ଟମାଟୋ ନେଇଛି। ଟମାଟୋ ସରିଯାଇଛି, ସୋମୁ ଦୋକାନ ଯାଇନଥିଲା, ଆଣିନାହାନ୍ତି, ଆଡ଼ଜଷ୍ଟ କରିଦେବ। ଆଉ ଆପଣମାନେ ଏମିତି ଆଡ଼ଜଷ୍ଟ କରନ୍ତି କି ନାହିଁ କହିବେ। ତ ଟମାଟୋ ବି ଏମିତି ଟିକେ ହେଲା ପରେ ତାକୁ ବି କାଢ଼ିଦେବି। ତେଲ ଟିକେ ନେଇଗଲି, ଏଥିରେ ଦେଇଦେବି ଭେଣ୍ଡି। ଭଲସେ ଫ୍ରାଏ କରିଦେବା। ଏପଟେ ମୁଁ ଯାଉଛି ମସଲା ବି ବାଟିଦେବି। ତ ଫ୍ରେଣ୍ଡସ୍, ଏଠି ମୋର ଭେଣ୍ଡି ଏମିତି ହେଇଗଲାଣି। ମୁଁ ଲୁଣ ଟିକେ ଦେଇଦେବି, ଅଳ୍ପ ଟିକେ ଲୁଣ ଦେଇଦେବି। ଭେଣ୍ଡିଟା ମାନେ ଦେଖନ୍ତୁ ଲାଳ ଲାଳ ହେଇକି ଗୋଟା ଗୋଟା ପୁରା ଅଛି। ତ ଫ୍ରେଣ୍ଡସ୍, ଭେଣ୍ଡି ମୋର ଏଠି ହେଇଗଲା, ଏବେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ କଡ଼େଇରେ ମୁଁ ତେଲ ନେଇଗଲି, ସବୁ କାଢ଼ିକି ରଖିଦେଇଛି। ଦୁଇ ଜଣ ଦିଦି ଏଠି ବସିକି ଗପୁଛନ୍ତି। ଆର୍ଯ୍ୟନ ଗାଧଉଛି। ଜିରା ଦେଇଦେଲି, ଦେଖନ୍ତୁ ଜିରା। ତାପରେ ଯେଉଁ ଅଦା, ରସୁଣ, ପିଆଜ ବାଟିଥିଲି ତାକୁ ଦେଇଦେବି। ଭଲସେ କଷିଦେବି ୟାକୁ, ସବୁ ପକାଇଦେବା ଏବେ ସେଇଥିରେ ଆମେ ଧନିଆ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବାସ୍। ୟାକୁ ଭଲସେ କଷିଦେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ କ୍ଷୀରର ଯେଉଁ ସରଟାକୁ ରଖିଥିଲି ସେଇଟାକୁ ଦେଇଦେଲି। ମୋ ପାଖରେ ତ କ୍ରିମ୍ ନାହିଁ, ଆପଣଙ୍କ ପାଖରେ ଫ୍ରେଶ୍ ଯଦି କ୍ରିମ୍ ଥିବ ଦେଇଦେବେ। କେତେ ସୁନ୍ଦର ଦେଖାଯାଉଛି। ଲୁଣ ଦେଇନି, ମୁଁ ଲୁଣ ଦେଇଦେବି ଏବେ।
ନାଇଁ, ମୁଁ କରିଥିଲି, ସମସ୍ତଙ୍କୁ ନିମନ୍ତ୍ରଣ।
ସେ ଦିଦି ମହାପାତ୍ର ପାତ୍ର ଆଚ୍ଛା।
ମତ କହିଲା ଭଳିଆ ତମେ କଣ ଆମ ଖାଇବ?
ତମେ ଏମିତି କାଇଁ ଭାବୁଛ?
ଆରେ, ତାପରେ ଦିଦି ରୋଷେଇ କରିଥିଲା କି? ଦିଦି କରୁନି, ଚାଲାକ ବହୁତ, ଭାଇନା କହୁଛି। ସିଏ ସିନା କରିକି ଡାକିଥାନ୍ତା। ନାଇଁ ନାଇଁ, ସିଏ କରିକି କଣ ପାଇଁ ଡାକୁନି? ସିଏ କରିକି ଡାକିବନି।
ଦେଇଛି ତରକାରୀ ପତ୍ର ଟିକେ ଟିକେ।
ନାଇଁ ନାଇଁ, ଦିଦି ଗୋଟେ ଥର କ'ଣ କରିଥିଲା କୁହ ତ? ଅଣ୍ଡା, ମାଛ, ଚିକେନ୍ ସବୁ ମିକ୍ସ କରି କରିଦେଇଥିଲା।
ତାପରେ ପୁଅ ପିଲା ରୋଷେଇ ଅଲଗା।
ହଁ, ସେ ହୋଟେଲରେ ମିସ୍ତ୍ରୀ।
ନାଇଁ ନାଇଁ, ଇଏ ବହୁତ ଚା
ମୁଁ ଯଦି ଶିଖିଗଲେ ସବୁ ଶିଖିଯାଆନ୍ତା ପାଖରେ। ମୁଁ ସିଏ ରୋଷେଇ କଲା, ମୁଁ ଯାଉ।
ତ ଫ୍ରେଣ୍ଡ, ସେଠି ମୁଁ ଟିକେ କସ୍ତୁରୀ ମେଥି ଦେଇଦେବି।
ସବୁ ଗୁଣରେ ଭଲ। ଆଉ ଯଦି ଟିକେ ପଢିଲେ ଏଇଠି ଅନେଇଲୁ, କାଲି ଗୀତ ଗାଉଥିଲି।
ଫ୍ରେଣ୍ଡ, ସେଇଠି ମୁଁ କସ୍ତୁରୀ ମେଥି ଦେଇଦେଲି। ତ ଫ୍ରେଣ୍ଡସ୍, ମସଲା ମୋର ଦେଖ ପୁରା ତେଲ ଛାଡ଼ି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆପଣ। ସବୁ ପକେଇଦେଲି।
ଭାଇ ଆମେ ରାତିରେ ସକାଳୁ କରୁ କରୁ ରାତି 12। ସଙ୍ଗୀତା ଫଙ୍ଗୀତା ତମ ସେଇ ସେଠୁ ବନ୍ଦ ପଡ଼ିବ। ପାଇପ୍ କଲେ କାହିଁକି ପାଣି ପଡ଼ିବ?
ଖାଲି ଟିକେ ଫ୍ରେଶ୍ କ୍ରିମ୍ ଥାନ୍ତା ଅବଶ୍ୟ, ତା ବଦଳରେ ଆମର ଘରେ ଥିବା ଯେଉଁ କ୍ଷୀର ସରରେ ବି ଆରାମସେ ହେଇଯିବ, କିଛି କଥା ନାହିଁ। ଆପଣମାନେ ଏମିତି କରନ୍ତୁ,
କଣ ହଉଛି ତମେ ଜାଣିପାରୁଛ କି?
ନିଶ୍ଚିନ୍ତ ଭଲ ଲାଗିବ।
ଆମେ ପା ସେ ସଙ୍ଗୀତା ରଶ୍ମି ଚିହ୍ନିକି ଆଇଛୁ। କହିଲା କହୁଛି
ଏଇଠି ମୁଁ ଖାଲି ଟିକେ ଗରମ ମସଲା ଦେଇଦେବି ଆଉ ଅଳ୍ପ ଟିକେ ପାଣି ଦେଇଦେବି, ବାସ୍ ସରିଲା। ଓକେ, ହେଇଗଲା ଆମର ଭେଣ୍ଡି ଦୋ ପିଆଜା ବା ମସଲା, ଯାହା ଆପଣମାନେ କହିବେ। ଏବେ ମୁଁ ଖାଲି ଅଳ୍ପ ଟିକେ ପାଣି ଦେଇଦେବି, ତାପରେ ଏମିତି କାଟିଦେବି। ଫ୍ରେଣ୍ଡସ୍, ଏଇଠି ଆମେ ଖାଇବାକୁ ବସିଗଲୁ। କ'ଣ କହିବ? ସୋମୁ ବି ଏଇଠି ଆସିକି ଗାଧୋଇ ସାରିଲେଣି। ଆଉ ସେଇଟା ହେଇଛି ମ ସେଟା କ'ଣ? ଆଉ ଆର୍ଯ୍ୟନ ତାର ଖାଇଛି। ଗୋଟେ ଦିଦି ସାଙ୍ଗରେ ଖେଳୁଛି, ଦିଦି ସେପଟେ ଅଛି। ଦେଖି ଡାଲିଟା ଖାଇଲ। ଜେଜେମାର ଡାଲିଟା କ'ଣ ହେଇଛି ଜାଣିପାରିଲି, ମାନେ ବାସ୍ନା ମାନେ କେମିତି ଗୋଟେ ସ୍ମେଲ୍ ଉଠିଲା, ଆମ୍ବିଳା ଆମ୍ବିଳା। ଖରାପ ହେଇଯାଇଛି ନା? ଖରାପ ହେଇଯାଇଛି ନା? ତ ଫ୍ରେଣ୍ଡସ୍, ଏଇଠି ଆମର ହେଉଛି ଏଇଟା କଲରା ଆଉ ଆଳୁ ଚୋଖା। ତାକୁ କ'ଣ କରିଛି କୁହନ୍ତୁ ତ, ଯେଉଁ ଛୁଙ୍କ କରିକି, ମାନେ ପିଆଜ ଆଉ ଲାଇଟ୍ଟା ପଡ଼ୁଛି ସେପଟେ, ପିଆଜ ଆଉ କ'ଣ ଭେସୁଙ୍ଗା ପତ୍ର, ରସୁଣ ଏମିତି ସବୁ ଛୁଙ୍କ କରିଛି। ଆଉ ଏଇଟା ଆମ୍ବୁଲ ପାଗ, ଆଉ ଏଇଟା ହେଉଛି ସେ ଯେଉଁ
ଟିକେ ଆମ୍ବିଳା ହେଇଯାଇଛି ନା?
ଖରାପ ହେଇଯାଇଛି। ଭେଣ୍ଡିଟା ଖାଇ କୁହ କ'ଣ ଅଛି? ପୋଡ଼ା ଖାଇବ? ହଉ, ତୁ ବସ୍ ଖାଇବୁ। କ'ଣ ଅଛି, ଭଲ ଲାଗୁନି? ଠିକ୍ ଅଛି, ଚଳିବ।
ଭଲ।
ଫ୍ରେଣ୍ଡସ୍, ଆମେ ଖାଇକି ପୁଣି ଆପଣଙ୍କ ସହିତ କଥା ଅଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6ଟା 10-15 ଏମିତି ହେଇଗଲାଣି। ଖାଇସାରିଲା ପରେ ଆମେ ସମସ୍ତେ ଟିକେ ଟିକେ ଶୋଇଯାଇଥିଲୁ ସମସ୍ତେ। ମୋତେ ଶଙ୍ଖ ଫୁଙ୍କି ଆସେନି, ତାଙ୍କର ଫୁଙ୍କୁଛନ୍ତି ଆମ ସାମ୍ନା ଘର। ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ମୁଁ ଘର ଫର ଝାଡ଼ୁ କରିକି ବାସନ ଫାସନ ମାଜିକି, ବାସନଟାକୁ ରଖିଗଲି, ମାଜିକି ଧୂପ ଫୂପ ଦେଲି। ଧୂପ ଦେଇକି ଏଠି ଆର୍ଯ୍ୟନକୁ ଖୁଆଇଦେଲି। ତାପରେ ମୁଁ କହିଲି କ'ଣ ଖାଇବି? ଚାହା। ଆଉ ଏଇଠି ହେଉଛି ବ୍ରେଡ଼କୁ ସେକି ଦେଇଛି, ବଟର୍ ଦେଇନି, ତେଲରେ ସେକି ଦେଇଛି, ବଟର୍ ନାହିଁ। ମୋର ହେଇଯିବ ଏବେର ଖାଇବା। ଆଉ ଦେଖେଇ ଦେଉଛି ରାତି ପାଇଁ କ'ଣ ବନିବ। ଏତିକି ଟିକିଏ ମାତ୍ର ତରକାରୀ ଅଛି, ଭାତ ଅଛି, ଆଉ କ'ଣ ଟିକେ ହେବ ଦେଖିବା କ'ଣ କରିବା। ଆଉ କ'ଣ କରିବା ଭାବି ବି ପାରୁନି। ପୋଟଳ ଅଛି, ଭେଣ୍ଡି ଅଛି, ଆଉ କ'ଣ ଅଛି, ବନ୍ଧାକୋବି ଅଛି। ଦେଖିବା କ'ଣ ଗୋଟେ ଭାଜିଦେବା। ଆଉ କାଲି ସୋମୁ ଥିଲେ ଚାହା କରିକି ଦେଇ ଦେଇଥିଲେ, ଆଜି ତ ସୋମୁ ନାହାନ୍ତି, ନିଜେ ବନେଇବାକୁ ପଡ଼ୁଛି।
ମାମା ବୋଉ ଯେଉଁ ଆମ୍ବ ଦେଇଥିଲା, ତାକୁ ଯାଉଛି ଏବେ ଚାହା ପିଇ ସାରିଲା ପରେ ବସିକି କାଟିକି ଲୁଣରେ ପକାଇବା ନା କ'ଣ କହୁଛନ୍ତି ଆପଣମାନେ କୁହନ୍ତୁ। ଆପଣମାନେ ତ ଚାହା ପିଇ ସାରିବେଣି, କାହିଁକି ନା ଟାଇମ୍ ଜଣେ ଜଣେ ବହୁତ ଜଲ୍ଦି ପିଅନ୍ତି ନା। ଆମର ହେଇଗଲା ଚାହାକୁ ବ୍ରେଡ଼ ରେଡ଼ି। ଏଇଟା ବାକି ମୁଁ ଖାଇଥିଲି, ଅଧା ଖାଇକି ରଖିଛି। ଚାଲନ୍ତୁ ଆମେ ଏବେ ସେପଟେ। ସେ ପୁରା ତା ଖେଳ ଲାଗିଯାଇଛି। ବର୍ଷା ଉଠେଇଛି ନା, ସେଇଥିପାଇଁ ଆଜି ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲା। ଦେଖନ୍ତୁ, ଟିକେ କ'ଣ ଏପଟ ସେପଟ ହେଇଗଲେ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପରିବା କାଟି ନେଉଛି। ପୋଟଳ ଆଉ ଆଳୁ ଆଉ ଏତିକି ଭେଣ୍ଡି ମିକ୍ସ କରିକି ଭାଜିଦେବି। ଦେଖାହେଉଛି ନା ନାହିଁ କହିପାରୁନି। ଆଉ ଆର୍ୟନକୁ ଟିକେ ଦିଦି ଘରେ ଛାଡ଼ି ଦେଇଛି। ଆଉ ବୋଉ ଯେଉଁ ଦେଇଥିଲା ପିଆଜ, ସେ ପିଆଜ ଗୁଡ଼ା ନା ମାନେ କେବେଠୁ ରହିକି ଚୋପା ଅଧିକ ବାହାରି ଯାଇଛି, କିନ୍ତୁ ପିଆଜ କମ୍ ଥିଲା। ତାକୁ ମୁଁ ସବୁ ବାଛି ଦେଇଛି। ଏବେ ଭାଜିବି ତାକୁ, ମାନେ ପିଆଜକୁ ରଖିଦେବି, ଭେଣ୍ଡି, ଆଳୁ ଆଉ ପୋଟଳ ଭାଜିବି। କ'ଣ କହୁଛି ମୁଁ ଭଗବାନ ନା କି? ଆପଣମାନଙ୍କର ତ ରୋଷେଇ ହେଇଯିବଣି, ଆପଣମାନେ ସବୁ ରୁଟି ଖାଉଥିବେ। ଆମର ସେମିତି କିଛି ନାହିଁ, ଯେମିତି କହିଛି କି ଆଉ ସୋମୁକୁ ଯାହା ଦେଲେ ସେ ଖାଇବେ। ଏମିତି କିଛି ବି କୁହନ୍ତିନି କି ଆଜି ଏଇଟା କାହିଁକି ହେଲାନି, ସେଇଟା କ'ଣ ପାଇଁ ହେଲାନି, ସେମିତି ସେ କିଛି ବି କହିବେନି। ଯାହା ଦେଲେ ସେ ଖାଇବେ ଆରାମସେ। ଦିଦି ବୋଧେ ଆସିଲେ, ମୁଁ ଦେଖେଇ ଦେଉଛି ପରିବା। ତ ଦେଖନ୍ତୁ, ପିଆଜ ଆଉ ଆମ୍ବ ଗୁଡ଼ା କାଟିବି। ଏତିକି ଆମ୍ବ କାଟିକି ଲୁଣରେ ଦେବି, ଦେଖିବା। ଦିଦି ଆସିଲେ, ବସ।
କଣ ହେଇଗଲା?
କ'ଣ ହେଇଗଲା?
ପଇସା ତୋର କଣ୍ଡିସନ କଣ ହେଇଗଲା?
ନେଇକି ଯାଇଥିଲି ଅଶୋକ ଭାଇ ଦୋକାନ, ତ ସେଇଠି ସେମିତି ରଖିଦେଇଛି।
ଏମିତି ପଇସା ରଖନ୍ତିନି। ହଁ ଭାଉଜ।
ବସ।
ନାଇଁ, ମୁଁ ଆସିଥିଲି ଟିକେ ଉପରୁ। କଣ କହୁନ? ମୁଁ କଣ କହ? ମୁଁ ତଳେ ଠିଆ ହେଇଥିଲି, ମୁଁ ଆଇଲି ଉପରକୁ।
ଏମିତି ଏସବୁ କାଟିବି, ଏଇଟାକୁ ଲୁଣରେ ପକେଇବି।
ହଁ, ଯାଉଛି ଯାଉଛି, ଟିକେ ସମୟ ଯାଉଛି।
ଫ୍ରେଣ୍ଡସ୍, ଆମର ଖାଇବା ବି ସରିଗଲାଣି। ୟା ଭିତରେ ଭଜା କଲି, ଭଜା କରିକି ଆମେ ପଖାଳ ଭାତ ଆଉ ଆମ୍ବ ଚଟଣି ଏମିତି କରିକି ଖାଇଦେଲୁ। ସୋମୁ ଆସିକି ଆଉ ଟିକେ ଯାଇଛନ୍ତି ବାହାରକୁ, ତଳକୁ ଗଲେ। ତ ଖାଇଲା ବେଳେ ଆଉ ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି ପୁଅ ଫୋନ୍ କରିଥିଲା, ତ ପୁଅ ସହିତ କଥା ହେଇକା ଆଉ ଭିଡ଼ିଓ ଦେଇପାରିଲିନି ଆପଣମାନଙ୍କୁ। ଆରିଆନ ବି ଖାଇସାରିଲେଣି। ଏବେ ଟାଇମ୍ ହେଇଗଲାଣି 11:30 ଏମିତି ହେବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ନା ନାଇଁ, ଠିକ୍ କହୁଛି ନା? ତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଫେସ୍ଟା ଦେଖ, ପୁରା ନିଦ ନିଦ ହେଇଗଲାଣି, କିନ୍ତୁ ଆଖିକୁ ମାନେ ଦେଖାଯାଉଛି ସେଇଭଳିଆ। ଆଉ ନିଦ ଲାଗୁନି, କାହିଁକିନା ଆଜି ବହୁତ ଶୋଇଛି ନା, ସେଥିପାଇଁ କହିଥିଲି ଯେମିତିକି। ଆର୍ୟନ ତାର ସେପଟେ। କାଲି ପୁଣି ଗୋଟେ ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।